ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ମୁଖ୍ୟ ଖବର 27 ସେପ୍ଟେମ୍ବର 2024। 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, କେନ୍ଦୁଝର ଜିଲ୍ଲା ନିଯୁକ୍ତି ପାଇବେ 1329 ଜଣ କନିଷ୍ଠ ଶିକ୍ଷକ। ରାଜ୍ୟରେ ଶିକ୍ଷାମାନ ବୃଦ୍ଧି ପାଇଁ ବାରମ୍ବାର ଶିକ୍ଷକ ନିଯୁକ୍ତି ପାଇଁ ଆନ୍ଦୋଳନ ହୋଇ ଆସୁଥିଲା। କେଉଁଠି ପାଞ୍ଚଟି ଶ୍ରେଣୀ ଗୋଟିଏ ଶିକ୍ଷକ, କେଉଁଠି ଗୋଟିଏ ସ୍କୁଲ ଗୋଟିଏ ଶିକ୍ଷକରେ ଚାଲିଥିବା ଶିକ୍ଷାଦାନ। ସରକାର ବଦଳିବା ପରେ ପ୍ରଥମ କ୍ୟାବିନେଟରେ ଖାଲି ପଡ଼ିଥିବା ଶିକ୍ଷକ ପଦବୀ ପାଇଁ ନିଷ୍ପତ୍ତି ନିଆଯାଇଥିଲା, ଯାହାକୁ ନେଇ ଏବେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତତ୍ପରତା ପ୍ରକାଶ କରିବା ସହ ଜିଲ୍ଲା ପରିଷଦର ଏକ ସ୍ୱତନ୍ତ୍ର ବୈଠକରେ ନିଯୁକ୍ତି ପ୍ରକ୍ରିୟା ଅନୁମୋଦନ କରାଯାଇଛି। 1505 କନିଷ୍ଠ ଶିକ୍ଷକ ପଦବୀରୁ 1329ଟି ପଦବୀ ପୂରଣ ନିମନ୍ତେ ସଭାରେ ଅନୁମୋଦନ ହେବା ସହ ଯାଞ୍ଚ ପ୍ରକ୍ରିୟା ଶେଷ ହୋଇଛି ଓ ଏମାନଙ୍କ ସମସ୍ତ ଆସନ୍ତା ଅକ୍ଟୋବର ମାସରେ କାର୍ଯ୍ୟକାରୀ ଯୋଗଦେବେ ବୋଲି ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ କହିଛନ୍ତି। ନମ୍ବର 2, ଏହି ଡକ୍ୟୁମେଣ୍ଟ ନଥିଲେ ଜମା ଆସିବନି ସୁଭଦ୍ରା ଟଙ୍କା। ବିଜେପି ସରକାରଙ୍କ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିରେ ମହିଳାଙ୍କ 5000 ଟଙ୍କାର ଭାଉଚର ଆସିଛି। ପ୍ରଧାନମନ୍ତ୍ରୀ ନିଜେ ଆସି ସୁଭଦ୍ରା ଟଙ୍କା ଦେଇଥିଲେ। ଆଗାମୀ ବର୍ଷ ମହିଳା ଦିବସ ଦ୍ୱିତୀୟ କିସ୍ତି ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଆବେଦନକାରୀଙ୍କ ନାଁରେ ଆଧାର କାର୍ଡ ଏବଂ କାର୍ଯ୍ୟକ୍ଷମ ବ୍ୟାଙ୍କ ଆକାଉଣ୍ଟ ଥିବା ଆବଶ୍ୟକ। ବ୍ୟାଙ୍କ ସହ ଆଧାର ସଂଯୋଗ ଥିବା ଜରୁରୀ। ତା ସହିତ ହିତାଧିକାରୀ ମୋବାଇଲ ନମ୍ବରଟି ମଧ୍ୟ ଆଧାର କାର୍ଡ ସହ ଲିଙ୍କ ଥିବା ଆବଶ୍ୟକ। ଏଥିସହିତ ସୁଭଦ୍ରା ଫର୍ମ ଦାଖଲ ବେଳେ ଆପଣଙ୍କ ଆଧାର କାର୍ଡର ଜେରକ୍ସ, ରାସନ କାର୍ଡ ଓ କାର୍ଯ୍ୟକ୍ଷମ ବ୍ୟାଙ୍କ ଆକାଉଣ୍ଟ ଖାତାକୁ ଜେରକ୍ସ ଦାଖଲ କରିବା ଜରୁରୀ। ଏଥିସହିତ ବାୟୋମେଟ୍ରିକ୍ସ ବି ସଠିକ ଭାବେ ଦେଇଥିବା ଦରକାର। ଏହାପରେ ଆକାଉଣ୍ଟ ଜନସେବା କେନ୍ଦ୍ର ଅଡିଟାରୀ ଅଧିକାରୀ ଏବଂ ରସିଦ କାର୍ଡ ଦେବେ। ଏଥିପାଇଁ ଆପଣଙ୍କ ସିରିଏଲ ନମ୍ବର ଲେଖା ହେଇଥିବ। ଏସବୁ ଜରୁରୀ ଡକ୍ୟୁମେଣ୍ଟସ ଦାଖଲ କରିନଥିଲେ ଆପଣ ଆବେଦନ କଟିଯିବ, ଆପଣ ଟଙ୍କାଟି ମଧ୍ୟ ପାଇବେନି। ନମ୍ବର 3, ଭାରତକୁ ମିଳିବ ୟୁଏନ୍ଏସ୍ସିର ସ୍ଥାୟୀ ସଦସ୍ୟ, ଫ୍ରାନ୍ସ ରାଷ୍ଟ୍ରପତି। ମିଳିତ ଜାତିସଂଘ ସୁରକ୍ଷା ପରିଷଦ ୟୁଏନ୍ଏସ୍ସିର ଭାରତ ସ୍ଥାୟୀ ସଦସ୍ୟ କରାଯାଏ ବୋଲି କହିଛନ୍ତି ଫ୍ରାନ୍ସ ରାଷ୍ଟ୍ରପତି ମାନୁଏଲ ମାକ୍ରନ। ମିଳିତ ଜାତିସଂଘ ସୁରକ୍ଷା ପରିଷଦ ପରିସରର ବିସ୍ତାର କରିବା ସମ୍ପର୍କରେ ମତ ରଖିଥିବା ମାକ୍ରନ ଭାରତ ୟୁଏନ୍ଏସ୍ସିର ସ୍ଥାୟୀ ସଦସ୍ୟ ମିଳୁ ବୋଲି କହିଛନ୍ତି। ମିଳିତ ଜାତିସଂଘର ସାଧାରଣ ମହାସଭାକୁ ସମ୍ବୋଧନ କରି ମାକ୍ରନ କହିଛନ୍ତି, ବର୍ତ୍ତମାନ ବିଶ୍ୱର ଅନେକ ପରିବର୍ତ୍ତନ ହେଉଛି। ଏହାକୁ ଦୃଷ୍ଟିରେ ରଖି ୟୁଏନ୍ଏସ୍ସିର ମଧ୍ୟ ବିସ୍ତାର ହେବା ଦରକାର। ଏହାର ସ୍ଥାୟୀ ସଦସ୍ୟ ସଂଖ୍ୟା ବୃଦ୍ଧି କରାଯାଉ। ଫ୍ରାନ୍ସ ଏହା ସମର୍ଥନ ରହିଛି। ଜର୍ମାନୀ, ଜାପାନ, ଭାରତ ଓ ବ୍ରାଜିଲ ଭଳି ଦେଶକୁ ୟୁଏନ୍ଏସ୍ସିର ସ୍ଥାୟୀ ସଦସ୍ୟ ମାନ୍ୟତା ମିଳିବା ଦରକାର। ଶାନ୍ତି ପ୍ରତିଷ୍ଠା ପାଇଁ ୟୁଏନ୍ଏସ୍ସିର ଅଧିକ ଗୁରୁତ୍ୱ ଦେବା ସପକ୍ଷରେ ମାକ୍ରନ ମତ ଦେଇଛନ୍ତି, ରଖିଛନ୍ତି। ନମ୍ବର 4, ଏସିଆର ତୃତୀୟ ଶକ୍ତିଶାଳୀ ଦେଶ ଭାବେ ପରିଗଣିତ ହେଲା ଭାରତ। ଜାପାନକୁ ପଛରେ ପକାଇଲା ଭାରତ। ଏସିଆ ତୃତୀୟ ଶକ୍ତିଶାଳୀ ଦେଶ ଭାବେ ପରିଗଣିତ ହେଲା ଭାରତ। ଏସିଆ ପାୱାର ଇଣ୍ଡେକ୍ସ ଅନୁସାରେ ଭାରତ ଏସିଆ ତୃତୀୟ ସ୍ଥାନରେ ପହଞ୍ଚିଛି। ସୂଚନା ଏବଂ ପ୍ରସାରଣ ମନ୍ତ୍ରଣାଳୟ ପକ୍ଷରୁ ଏଭଳି ସୂଚନା ଦିଆଯାଇଛି। ମନ୍ତ୍ରଣାଳୟ କହିଛି ଯେ ଭାରତ ଦ୍ରୁତ ଅର୍ଥନୈତିକ ଅଭିବୃଦ୍ଧି, ଯୁବ ଜନସଂଖ୍ୟା ଏବଂ ଅର୍ଥ ବ୍ୟବସ୍ଥାର ସମ୍ପ୍ରସାରଣ ଯୋଗୁଁ ଭାରତ ସ୍ଥିତିର ସୁଧାର ଆସିଛି। ଏଥିସହିତ ବିଶ୍ୱର ଭାରତର ବଢ଼ୁଥିବା ବିଶ୍ୱସନୀୟତାକୁ ମଧ୍ୟ ଦର୍ଶାଉଛି। ଏକ ଉଲ୍ଲେଖନୀୟ ପରିବର୍ତ୍ତନ ସ୍ୱରୂପ ଭାରତ ଜାପାନକୁ ପଛରେ ପକାଇ ଏସିଆ ପାୱାର ଇଣ୍ଡେକ୍ସରେ ତୃତୀୟ ଶକ୍ତିଶାଳୀ ଦେଶ ମାନ୍ୟତା ହାସଲ କରିଛି। ନମ୍ବର 5, କେନ୍ଦ୍ର ସରକାର ବଢ଼ାଇଲେ ଶ୍ରମିକ ସର୍ବନିମ୍ନ ମଜୁରୀ। ଶ୍ରମିକ, ବିଶେଷ କରି ଅଣସଂଗଠିତ କ୍ଷେତ୍ରରେ ଶ୍ରମିକମାନଙ୍କୁ ସହାୟତା କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରି ସରକାର ଭେରିଏବଲ ମହଙ୍ଗା ଭତ୍ତା ଭିଡିଏରେ ସଂଶୋଧନ କରି ସର୍ବନିମ୍ନ ମଜୁରୀ ହାର ବୃଦ୍ଧି ଘୋଷଣା କରିଛନ୍ତି। ଶ୍ରମ ଓ ନିଯୁକ୍ତି ମନ୍ତ୍ରଣାଳୟ ଗୁରୁବାର ଏକ ବିଜ୍ଞପ୍ତିରେ କହିଛନ୍ତି ଯେ ଏ ବୃଦ୍ଧିର ଉଦ୍ଦେଶ୍ୟ ହେଉଛି ଶ୍ରମିକମାନଙ୍କୁ ବଢ଼ୁଥିବା ଜୀବନାଧାର ଖର୍ଚ୍ଚର ମୁକାବିଲା କରିବା ସାହାଯ୍ୟ କରିବା। ନିୟମରେ ଜାଣନ୍ତୁ ପ୍ରତ୍ୟେକ ବର୍ଗର ଶ୍ରମିକ କେତେ ଦରମା ବୃଦ୍ଧି କରା ଦିଆଯିବ। ଅଣକୁଶଳୀ କାମ ପାଇଁ ସର୍ବନିମ୍ନ ମଜୁରୀ ଦୈନିକ 783 ଟଙ୍କା ରହିବ। ଅର୍ଦ୍ଧକୁଶଳୀ କାମ ପାଇଁ ସର୍ବନିମ୍ନ ମଜୁରୀ ଦୈନିକ 868 ଟଙ୍କା, ମାସକୁ 22,868 ଟଙ୍କା ରହିବ। କୁଶଳୀ ଶ୍ରମିକ, କିରାନୀ ଏବଂ ନିରସ୍ତ୍ର ସୁରକ୍ଷା କର୍ମୀ ପାଇଁ ସର୍ବନିମ୍ନ ମଜୁରୀ ଦୈନିକ 954 ଟଙ୍କା, ମାସକୁ 24,800 ଟଙ୍କା ରହିବ। ଉଚ୍ଚ କୁଶଳୀ ଓ ସଶସ୍ତ୍ର ସୁରକ୍ଷା କର୍ମୀ ପାଇଁ ସର୍ବନିମ୍ନ ମଜୁରୀ ଦୈନିକ 1035 ଟଙ୍କା, ମାସିକ 26,910 ଟଙ୍କା ହେବ। ନମ୍ବର 6, ନିଆଳିରେ ସ୍କ୍ରବ୍ ଟାଇଫସରେ ଜଣଙ୍କର ମୃତ୍ୟୁ। କଟକ ଜିଲ୍ଲା ନିଆଳିରେ ସ୍କ୍ରବ୍ ଟାଇଫସ୍ ନେଲା ଜଣଙ୍କର ଜୀବନ। ଜିଲ୍ଲା ମେଡିକାଲ ଟିମ୍ ପହଞ୍ଚି ସ୍ଥିତି ଅନୁଧ୍ୟାନ ସହ ଗ୍ରାମବାସୀଙ୍କର 60 ଜଣଙ୍କର ରକ୍ତ ନମୁନା ସଂଗ୍ରହ। ନିଆଳିରେ ସ୍କ୍ରବ୍ ଟାଇଫସଙ୍କର ମୃତ୍ୟୁ ପରେ ନେଲା ଆଉ ଏକ ଜୀବନ। କଟକ ଜିଲ୍ଲା ନିଆଳି ବ୍ଲକ ଅଁଳା ପଞ୍ଚାୟତରେ ଅଁଳା ମହିମା ଆଶ୍ରମ ସାଧୁ ପ୍ରଭାକର ଦାସ 52ଙ୍କର ସ୍କ୍ରବ୍ ଟାଇଫସର ପରଲୋକ ହୋଇଛି। କିଛି ଦିନ ପୂର୍ବରୁ ଗୁରୁତର ସ୍ଥିତି ତାଙ୍କୁ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ସ୍କ୍ରବ୍ ଟାଇଫସରେ ଆକ୍ରାନ୍ତ ହୋଇଥିବା ଚିହ୍ନଟ ହୋଇଥିଲେ। ମାତ୍ର ତାଙ୍କ ସ୍ଥିତି ସୁଧାର ନ ହେବାରୁ ତାଙ୍କୁ କହିବା ଅନୁସାରେ ଅଁଳା ସ୍ଥିତ ମହିମା ଆଶ୍ରମକୁ ଫେରାଇ ଅଣାଯାଇଥିଲା ବେଳେ ଗତ 23 ତାରିଖରେ ବିଳମ୍ବ ରାତିରେ ମୃତ୍ୟୁବରଣ କରିଥିଲେ। ନମ୍ବର 7, ପ୍ରବଳ ବର୍ଷା, ପୁରୀ ଜିଲ୍ଲାରେ ପୁଣି ଛୁଟି ଘୋଷଣା କଲେ ଜିଲ୍ଲାପାଳ। ବଙ୍ଗୋପସାଗର ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହିଛି।
ଆଜି ଉତ୍ତର ଦକ୍ଷିଣ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା ନେଇ ସତର୍କ ସୂଚନା କରାଯାଇଛି। ଏନେଇ ପୁରୀ ଜିଲ୍ଲାର ସବୁ ସ୍କୁଲ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ପ୍ରବଳ ବର୍ଷା ହେଉଥିବା ଛୁଟି ଘୋଷଣା ହୋଇଛି। ତେବେ ଆଜି ବୌଦ୍ଧ ଓ ଅନୁଗୁଳ ଜିଲ୍ଲାରେ ପ୍ରବଳ ଅତି ପ୍ରବଳ ବର୍ଷା ହେବାକୁ ଥିବାରୁ ଉଭୟ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଦୁଇ ଜିଲ୍ଲାର 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ଏନେଇ ସତର୍କ ରହିବା ପାଇଁ ପାଣିପାଗ କେନ୍ଦ୍ର ଅବଗତ କରାଯାଇଛି। ଅନ୍ୟପଟେ ବାଲେଶ୍ୱର, ଭଦ୍ରକ, ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ସମେତ 21 ଜିଲ୍ଲାକୁ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ରହିଛି। ନମ୍ବର 8, ଦଶହରା ଭସାଣି ପାଇଁ ଆସିଲା ବଡ଼ା କଡ଼ା ନିୟମ। ରୁମାଲ କି ଗାମୁଛା ଧରି ନାଚିବା ମନା। କଟକର ଶାରଦୀୟ ପୂଜା ଓ ଭସାଣି ପାଇଁ ଆସିଲା ବଡ଼ ନିୟମ। ଦଶହରାରେ ରୁମାଲ କି ଗାମୁଛା ଧରି ନାଚିବା ମନା। ଦଶହରା ଭସାଣିରେ ନାଚିବା ନେଇ ପୁଲିସ ପକ୍ଷରୁ କଟକଣା ଜାରି ହୋଇଛି। ରୁମାଲ କି ଗାମୁଛାରେ ହଲାଇ ନାଚି ପାରିବେ ନାହିଁ ଯୁବକ। ଶୋଭାଯାତ୍ରା ମହିଳାଙ୍କ ନାଚକୁ ମଧ୍ୟ ସମ୍ପୂର୍ଣ୍ଣ ନିଷେଧ କଲା ଗ୍ରାମାଞ୍ଚଳ ପୁଲିସ। କଟକ ଜିଲ୍ଲାପାଳ ସମୀର ଅକ୍ଷର ଆୟୋଜିତ ଶାରଦୀୟ ଦୁର୍ଗାପୂଜା ଗ୍ରାମାଞ୍ଚଳ ପ୍ରସ୍ତୁତି ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଏଥିରେ ବ୍ୟତିକ୍ରମ କଲେ ଆଇନ ଅନୁଯାୟୀ ଦଣ୍ଡିତ ହେବେ। ସେଭଳି ଶୋଭାଯାତ୍ରାରେ ସାମିଲ ହୋଇଥିବା ଲୋକ କୌଣସି ପ୍ରକାର ମାଦକ ଦ୍ରବ୍ୟ ତଥା ଭାଙ୍ଗ, ଗଞ୍ଜେଇ, ବ୍ରାଉନ ସୁଗାର ଇତ୍ୟାଦି ଖାଇପାରିବେ ନାହିଁ କିମ୍ବା ସାଙ୍ଗରେ ଆଣିପାରିବେ ନାହିଁ। ଯଦି କିଏ ମାଦକ ଦ୍ରବ୍ୟ ଖାଉଥିବା କିମ୍ବା ପାଖରେ ରଖୁଥିବା ସନ୍ଦେହ କରାଯାଏ, ତାହେଲେ ତାଙ୍କୁ ଶୋଭାଯାତ୍ରା ବହିଷ୍କୃତ କରାଯିବ। ଏଥି ବାଧା ଦେଲେ ଆଇନ ଅନୁଯାୟୀ ଦଣ୍ଡିତ ହେବେ। ନମ୍ବର 9, 80 ଟଙ୍କା ତଳକୁ ନାହିଁ ପରିବା କେଜି, ଲୋକେ ଖାଇବେ କ'ଣ? ଆକାଶ ଛୁଆଁ ପରିବା ଦର। 80 ଉପରକୁ ପ୍ରାୟତଃ ସବୁ ପରିବା। ଆଳୁ ପରେ କନ୍ଦାଉଛି ପିଆଜ। କେବଳ ପିଆଜ ନୁହେଁ, କେଉଁ ପରିବାର ମଧ୍ୟ ହାତ ମାରିବାକୁ ଡର ଲାଗୁଛି। ଯାହାକୁ ନେଇ ଚିନ୍ତାରେ ଗ୍ରାହକ। କ'ଣ ଖାଇବେ ଓ କେମିତି ଚଳିବେ, ସେ ଚିନ୍ତାରେ ପଡ଼ିଗଲେଣି। ପରିବାର ମହଙ୍ଗା ମାଡ଼ ସିଧାସଳଖ ଖାଉଟି ପକେଟକୁ ବାଧୁଛି। ସେପରି ଖାଇବା ତେଲ ଦାମ ଲିଟର ପିଛା 125 ଟଙ୍କା ପହଞ୍ଚିଗଲାଣି। ଏହି ତେଲ 8 ଦିନ ତଳେ 110 ଟଙ୍କା ଥିଲାବେଳେ ଗୋଟିଏ ସପ୍ତାହ ଭିତରେ ବଢ଼ି 125 ଟଙ୍କା ବିକ୍ରି ହେଉଛି। ହରଡ଼ ଡାଲି କିଲେ 180 ଟଙ୍କାରେ ପହଞ୍ଚିଲାଣି। ଆଉ କେତେ ଦିନ ଭିତରେ 200କୁ ପହଞ୍ଚିବ ବୋଲି ବ୍ୟବସାୟ ମହଲରେ ଆକଳନ କରାହେଲାଣି। ନମ୍ବର 10, ଇରାନ ରଚୁଛି ଟ୍ରମ୍ପ ହତ୍ୟା ଷଡ଼ଯନ୍ତ୍ର, ଆମେରିକା ଗୋଇନ୍ଦା ଅଧିକାରୀ ଚେତାବନୀ। ଆମେରିକା ପୂର୍ବତନ ରାଷ୍ଟ୍ରପତି ତଥା ରିପବ୍ଲିକାନ ପାର୍ଟିର ରାଷ୍ଟ୍ରପତି ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପଙ୍କୁ ହତ୍ୟା କରିବା ପାଇଁ ଇରାନ ଷଡ଼ଯନ୍ତ୍ର ରଚୁଛି ବୋଲି ଆମେରିକା ଗୋଇନ୍ଦା ଏଜେନ୍ସି ନ୍ୟାସନାଲ ଇଣ୍ଟେଲିଜେନ୍ସ ପ୍ରକାଶ କରିଛି। ଆମେରିକାରେ ଅରାଜକତା, ଅସ୍ଥିରତା ବିସ୍ତାର କରୁଥିବାରୁ ଇରାନ ଏହି ଷଡ଼ଯନ୍ତ୍ର ରଚୁଥିବା ଉକ୍ତ ରିପୋର୍ଟରେ ପ୍ରକାଶ ପାଇଛି। ନିର୍ବାଚନ ପ୍ରଚାର କରୁଥିବା ବେଳେ ଟ୍ରମ୍ପ ଏନେଇ ଆମେରିକାବାସୀଙ୍କୁ ଜଣାଇଛନ୍ତି ଯେ ତାଙ୍କୁ ହତ୍ୟା କରିବା ଉଦ୍ୟମ କରାଯାଇପାରେ। ତେଣୁ ସତର୍କ ରହିବା ନ୍ୟାସନାଲ ଇଣ୍ଟେଲିଜେନ୍ସ ପରାମର୍ଶ ଦେଇଥିବା ଟ୍ରମ୍ପ କହିଛନ୍ତି। 88 ବର୍ଷ ବର୍ଷୀୟ ଟ୍ରମ୍ପଙ୍କ ନିକଟରେ ଦୁଇଥର ଗୁଳି କରି ହତ୍ୟା କରିବା ପାଇଁ ପ୍ରୟାସ ହୋଇଛି, ରାଷ୍ଟ୍ରପତି ନିର୍ବାଚନ ପ୍ରଚାର ମୁଖପାତ୍ର ଷ୍ଟିଫେନ୍ ଚୋରଙ୍ଗ କହିଛନ୍ତି। ବାସ୍, ଆଜି ପାଇଁ ଖବରକୁ ଏଇଠି ରଖିବା। ପୁଣି ନେଇ ଆସିବି ନେକ୍ସଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।